ଯୋଉ ଅଣ୍ଡରଲାଇନିଂ କରିବ ତମେ, ଅଣ୍ଡରଲାଇନିଂ କୋଉଟା କରିବ? ଡେଟା ଗୋଟେ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଓକେ, ଗୋଟେ କୌଣସି କଥା ଗୋଟେ ଲେଖା ହେଇଛି, ଉଦାହରଣଟି ଅଛି, ତାକୁ ଅଣ୍ଡରଲାଇନ କରିଦବ। ଅଣ୍ଡରଲାଇନ କଲେ ଦେଖାଯିବ ସବୁ। ଓକେ, 2 ମାର୍କ ହଉ, 3 ମାର୍କ ହଉ, 5 ମାର୍କ, ମାନେ 7.5 ମାର୍କ ହଉ, ଠିକ ଅଛି, ସବୁଥିରେ ଅଣ୍ଡରଲାଇନ କଲେ, ଯୋଉଥିରେ ଅଣ୍ଡରଲାଇନ ଦରକାର ସେଟା ଅଣ୍ଡରଲାଇନ କଲେ, ଇମ୍ପୋର୍ଟାଣ୍ଟ ତଥ୍ୟରେ ଅଣ୍ଡରଲାଇନ କଲେ ସେଟା ଆଖି ଦେଖିଯିବ। ଓକେ, ଏକ୍ସାମିନର ମାନେ ଇଭାଲୁଏଟର ଏତେ ସମୟ ନାହିଁ ପୁରା ପଢିବା ପାଇଁ। ଆରେ କେତେ ଖାତା ନାଇଁ କି, 20ଟା ଖାତା ସଲ୍ଭ କରିବାକୁ ପଡିବ ଗୋଟେ ଦିନରେ। କିନ୍ତୁ 20ଟା ଖାତା ଆପଣ ଏମିତି ପଢିକି ଦେଖିଲା ମାନେ ଗୋଟେ ଦିନରେ 2ଟା ଖାତା ସରିବ। ତେଣୁ 20ଟା ଖାତା ସାରିବାକୁ ହେଲେ ତମକୁ ଯୋଉ ଅଣ୍ଡରଲାଇନ ଗୁଡାକ ଦେଖିଦେବେ, କଣ ଅଣ୍ଡରଲାଇନ କରିଛି, କିମ୍ବା ହେଡ ପଏଣ୍ଟ ଗୁଡାକୁ ଦେଖିଦେବେ, ବୁଝିହଉଛି? ତେଣୁ ଅଣ୍ଡରଲାଇନିଂ ନିହାତି କରିବ। 2 ମାର୍କ, 3 ମାର୍କ, 7.5 ମାର୍କରେ ଅଣ୍ଡରଲାଇନିଂ କରିକି ଦେଖେଇବ ଯେ ଏଇଗୁଡିକ ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡିକ ତମର।